ପାଣ୍ଡିଆନ କି ଆମେ ଜାଣିନୁ। ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମୋତେ ଜିତେଇବେ ବୋଲି ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ ପାଣ୍ଡିଆନ ବାବୁକୁ ଶୁଣି ଦିଆହଉଛି। ଆମର ଓଡ଼ିଶାବାସୀ ତାଙ୍କର ନେତାମାନେ, କୁଜି ନେତାମାନେ କ'ଣ କଲେ କରିପାରନ୍ତି, କିନ୍ତୁ ଏଟାକୁ ସହନ କରିପାରିବେ ନା ଓଡ଼ିଶାବାସୀ। ଭାବୁଛନ୍ତି ପାଣ୍ଡିଆନ ଆମର ତାଙ୍କର ନେତା ତାଙ୍କ କଥା ଶୁଣୁଥିବେ, କିନ୍ତୁ ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମୋତେ ଜିତେଇବେ ବୋଲି ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ ପାଣ୍ଡିଆନ ବାବୁକୁ ଶୁଣି ଦିଆହଉଛି। ଆମର ଓଡ଼ିଶାବାସୀ ନେତା ମନ୍ତ୍ରୀମାନଙ୍କୁ ମୁଁ କହି ରଖୁଛି, ଆପଣ ଭିତରେ କିଏ ଜଣେ ନେତା ହେବା ଯୋଗ୍ୟତା ନଥିଲା କି ଆପଣ ତାମିଲନାଡୁ ଆସିକି ମୁଣ୍ଡରେ ବସେଇକି ଆମର ଓଡ଼ିଶାକୁ ବିକ୍ରି କରିବାକୁ ଚାହୁଁଛନ୍ତି କି? ଏମାନେ ଭି.କେ. ପାଣ୍ଡିଆନ କି ଆମେ ଜାଣିନୁ। ତାଙ୍କେ ହଉଛନ୍ତି ଗୋଟେ ସରକାର ଦଳୀୟ ଅଫିସର ଥିଲେ। ବର୍ତ୍ତମାନ ତାଙ୍କେ ଆମର ଓଡ଼ିଶାକୁ ହତେଇକି ଆମ ଓଡ଼ିଶା ଆଦିବାସୀ ମା ଭଉଣୀ ମାନଙ୍କ ସାଙ୍ଗରେ, ଆମର ଓଡ଼ିଆ 4.5 କୋଟି ଓଡ଼ିଆ ଭଉଣୀ ମାନଙ୍କ ସାଙ୍ଗରେ ଯୋଉ ଅନ୍ୟାୟ କରିବାର ଆରମ୍ଭ କରିଛନ୍ତି, ଏଇଟା କଦାପି ଓଡ଼ିଶାବାସୀ ସହିବେ ନାହିଁ। ଯେତିକି ଇତିଶ୍ର ହଉ, ବେବିନା ହଉ, କି ଯୋଉ ପରି ହଉ, ଯେତିକି କେସ୍ ହେଇଛି, କିନ୍ତୁ ଗୋଟିଏ କେସ୍ରେ ହେଲେ ପର୍ଦ୍ଦା ପାସ୍ କରିକି ତାଙ୍କେ ନ୍ୟାୟ ପାଇଛନ୍ତି କି ଓଡ଼ିଶାବାସୀ? ତା ସହିତ ଆଜି ଲକି ମାଝି ଆଜିକୁ ଦୀର୍ଘ 20 ଦିନ ହେଲାଣି, ତାର ଆଜି ଯାଏଁ କ୍ରାଇମ୍ ବ୍ରାଞ୍ଚ ଯାଞ୍ଚରେ ଯାଞ୍ଚ ହିଁ ରହିଯାଇଛି, ତାକୁ ଆରେଷ୍ଟ କରାଯାଉ ନାହିଁ। ଆମେ ଭାବି ପାରିଲୁ ଯେ ଏଇଟା ଆମକୁ ନ୍ୟାୟ କି ଆଦିବାସୀ ମା ଭଉଣୀମାନେ ସମ୍ମାନ ଦେବାକୁ ତାଙ୍କେ ଚାହୁଁନାହାନ୍ତି।
ଦେଖିଲେ ତ କିଭଳି ଭାବରେ ଜଣେ ଆଦିବାସୀ ମହିଳା ରାଜରାସ୍ତା ଉପରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅତି ତାଚ୍ଛଲ୍ୟ କରି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ବିଶେଷ କରି ଜଙ୍ଗଲ ଜମି ସେମାନଙ୍କୁ ପୁନଃ ଫେରସ୍ତ ପାଇଁ ଏବଂ ରାଜ୍ୟ ସରକାର ନ ଛଡ଼ାଇ ନେବା ପାଇଁ ଦାବି କରି ରାଜରାସ୍ତା ଉପରେ ହଜାର ହଜାର ସଂଖ୍ୟାର ଆଦିବାସୀ ମହିଳା ଏବଂ ଭାଇମାନେ ଧାରଣାରେ ବସିଛନ୍ତି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଆପଣଙ୍କ ଟିଭି ପରଦାରେ ଦେଖିପାରୁଥିବେ କେତେ ସଂଖ୍ୟାର ଲୋକମାନେ ଆଜି ଏହି ଧାରଣା ସ୍ଥଳରେ ବସିଛନ୍ତି। କାହିଁକି ରାଜ୍ୟ ସରକାର ସେମାନଙ୍କ ଜଙ୍ଗଲ ଜମି ସେମାନଙ୍କ ପାଖରୁ ଛଡ଼ାଇ ନେଇଛି, କାହିଁକି ସେମାନଙ୍କୁ ଫେରାଉ ନାହିଁ? ଏହି ଦାବି ନେଇ ଆଜି ଧାରଣାରେ ରାଜରାସ୍ତାରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।